ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ମୁଁ ଜିମ୍ରେ ଅଛି ଆଉ ମ୍ୟାମ୍ ମାନେ ସମସ୍ତେ ୱାର୍କଆଉଟ୍ କରୁଛନ୍ତି। ତ ମୁଁ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି 8ଟା। ବର୍ତ୍ତମାନ କାଲି ରାତିରେ ମୁଁ ପାର୍ଲରରେ ରହିଯାଇଥିଲି, ତ ସେଥିପାଇଁ। କାହାକୁ ଭୋକୁଛୁ? ମନୁ, କାହାକୁ ଭୋକୁଛୁ? କାହାକୁ ଭୋକୁଛୁ? ଦେଖ ମୋନୁ, ଇଏ ହେଉଛି ମୋନୁ, ହେଲା କି? କିସ୍ କରିଦେବୁ ଟିକେ, କିସ୍ କରିଦେବୁ ଟିକେ ମୋତେ। କିଛି ବୋଲି ଚାଟି ଦେଉଛି ମୋତେ। ତ ମୋନୁ ବି ଜିମ୍ରେ ଅଛି, କାହିଁକିନା ଇଏ କୁଆଡ଼େ ବି ଯାଉନି, ଖାଲି ବୁଲୁଛି, ଘରେ ରହୁନି ଜମା ବିଲକୁଲ ବି। ଖାଲି କହୁଛି ବୁଲିବି ବୁଲିବି ବୁଲିବି। ବାବା ବୋଉ ଯୁଆଡ଼େ ବି ଯାଉଛନ୍ତି ତାକୁ ନେଇକି ପଳାଉଛନ୍ତି। ତ ସେଥିପାଇଁ ସକାଳେ ଜିମ୍ରେ ଥିଲେ କାଲି ରାତିରୁ, ତ ଆକୁ ରଖିଛନ୍ତି। ମୁଁ ତ ଏବେ ଜଷ୍ଟ ଆସିଲି ଦୋକାନରୁ, କାହିଁକିନା କାଲି ରାତି 12ଟାରେ ମୁଁ ରହିଯାଇଥିଲି ସେଇଠି। ତ ଚାଲ, ଆଜିର ଦିନ ଟିକେ ଆରମ୍ଭ କରିବା। Let's go.
I'm a motherfucking millionaire. Foreign the deals, mote dinars. I get dirty money, superpowers.
Monu, କାହାକୁ ଭୋକୁଛୁ? ମନୁ, ଆସେ, ଏଇ ଆ, ଓଇ ତ ଡକା, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ହଁ ଚାଲ, ସେଇଠି ଶୋ, ସେଇଠି ଯାଇ ତୋ ଜାଗାରେ ଶୋ, ଯା। ସେଇଠି ଯା, ସେଇଠି show. Good good boy. Sorry, actually ଏଇଟା ଝିଅଟା, ଗାର୍ଲ କହିବା କଥା, ପୁଅ କହିଥା। ସାର୍, ଆଜିଠୁ ସମସ୍ତଙ୍କର କରିବା, ଆମେ ୱାର୍କଆଉଟ୍ କରୁଛେ ନା, ଗୋପାଳ ସାର୍ଙ୍କୁ ଆଉ ଟିକେ ଟେଲିଭିଜନକୁ ଆଣିବା। ଆଉ ମ୍ୟାମ୍ ମାନେ ଏଠି ବେଲି ପାଇଁ ମାରୁଛନ୍ତି, ୱାର୍କଆଉଟ୍ କରୁଛନ୍ତି। ମୁଁ କାଲିଠୁ ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ କଲି, ତ ସମସ୍ତଙ୍କୁ ଦେଖି ସକ୍। ମ୍ୟାମ୍ ଆମର ୱାନ୍ ୱିକ୍ ୱାର୍କଆଉଟ୍ ଆଉ ୱାନ୍ ୱିକ୍ ଅଫ୍। ତ ଚାଲୁ, ଏବେ ସାର୍ଙ୍କର କ'ଣ ୱାର୍କଆଉଟ୍ ଚାଲିଛି ସାର୍?
ଲେଗ୍ ଅଛି।
ଲେଗ୍।
ଲେଗ୍।
ହଁ, ଲେଗ୍ ଆଉ ଆର୍ମ। ହଁ, ଆଗ ଲେଗ୍ ୱାର୍କଆଉଟ୍ ସରୁ, ତାପରେ ସେଇଟା ତ ହାଲକା ୱାର୍କଆଉଟ୍ଟା ଆଉ ନାଇଁ କି? ହଁ ମ୍ୟାମ୍, ମୁଁ ଇନଷ୍ଟାଗ୍ରାମରେ ପକେଇଲି ବୋଲି ତ ପିଲା ଆସିଲେ। ତ ଗାଇସ୍, ବର୍ତ୍ତମାନ ୱାର୍କଆଉଟ୍ ସମସ୍ତଙ୍କ ସରିଗଲାଣି ମ୍ୟାମ୍ ମାନଙ୍କର। ଆଉ
ହ୍ୟାଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଖାଲି ସେତିକି ନୁହେଁ, ଆଉ କିଛି ବି କୁହନ୍ତୁ ଆପଣ।
ମାନେ ଆମ ସାର୍ ଆମକୁ ବହୁତ ହେଲ୍ପ କରନ୍ତି। ଆଉ ଆମେ ଗୋଟେ ସେପ୍ରେ ଥିଲା, ଏବେ ଆମ ବଡି ପୁରା ଆଉ ଗୋଟେ ସେପ୍ ପଳେଇ ଆସିଛି, ତ ବହୁତ ଭଲ ଲାଗୁଛି। ତ ଆପଣ ଏଠି ଆସନ୍ତୁ, ଯଦି ଆପଣଙ୍କ ହେଲ୍ଥ ପାଇଁ କିଛି ବେନିଫିଟ୍ ଚାହୁଁଛନ୍ତି, ତ ଏଠି ନିହାତି ଭାବରେ ଆସନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଆଉ ପୁରା ଫିଟ୍ ଲାଗିବ ବଡି।
ମ୍ୟାମ୍ ଆମର ୱାର୍କଆଉଟ୍ ମଡେଲ ଜୟଶ୍ରୀ ମ୍ୟାମ୍। ତ ଏବେ ୱାର୍କଆଉଟ୍ ତାଙ୍କର ସବୁ ସରିଗଲାଣି, ଆମେ ଏବେ ବାହାରିବୁ। ମୁଁ ଯାଉଛି କ୍ରିକେଟ ଖେଳିବାକୁ ଆଉ ସଞ୍ଜୁ ଆସିକି ପହଞ୍ଚିଗଲାଣି। ଆଜି କ'ଣ ହବ କେଜାଣି ମ୍ୟାଚ୍। ଆରେ ମୋ ଗଞ୍ଜି ଆଣିଛୁ ତି? ମହାବୀର ଇଲେଭେନ୍ ଦେଖାଯାଉ।
ଡିକିରେ ଅଛି।
ବର୍ତ୍ତମାନ ମୁଁ ବାହାରି ଯାଇଛି ଖେଳିବାକୁ ଯିବା ପାଇଁ। ସଞ୍ଜୁ ଆସିଥିଲା ମୋତେ ନେବା ପାଇଁ। ତାପରେ ମୁଁ ଘରେ ଯାଇକି ଟିକେ ଫ୍ରେଶ୍ ହେଇକି ଆସିଲି, ସୁ ବଗେରା ନେଇକି ଆସିଲି। ଦେଖିବା ଆଜି ମ୍ୟାଚ୍ କ'ଣ କେମିତି ହେଉଛି। ବହୁତ ଦିନ ହେବ ମୁଁ ତ ଖେଳୁନଥିଲି, କାଲି ଯାଇକି ଖାଲି ଟିକେ ପ୍ରାକ୍ଟିସ୍ କରିଦେଇଥିଲି। ଆଉ ଏମିତି ସବୁ ଚାଲିଛି, କାହିଁକିନା ଯେହେତୁ କାମ ବ୍ୟସ୍ତରେ ରହୁଛି ତ ମୁଁ ଖେଳିପାରୁନି ନା, ତ ପ୍ରାକ୍ଟିସ୍ ଜମା ନାହିଁ। ତଥାପି ପିଲା ମୋତେ ଡାକୁଛନ୍ତି ଖେଳିବା ପାଇଁ, ଆମ କ୍ୟାପ୍ଟେନ୍। ଚାଲ ଦେଖିବା କ'ଣ ଖେଳ ହେଉଛି। ଆଉ ସବୁ ଆସିକି ଫିଲ୍ଡରେ ଆମେ ପହଞ୍ଚିଗଲେ ସମସ୍ତେ। ଏବେ ପିଲା ସବୁ ରେଡ଼ି କ୍ରିକେଟ ଖେଳିବା ପାଇଁ। ଆଉ ମୁଁ ବି କଷ୍ଟ୍ୟୁମ୍ରେ ଆସିନି, ମୋତେ ଖେଳଉନାହାନ୍ତି, କ'ଣ ମନା କରୁଛନ୍ତି।
ଖେଳ ହେଇଛି, ତୁ ଖେଳିବୁ।
ତରିକା ଭାଷା ଭାଇ, ଭାଷା ହେଲେ ଡାଇଲଗ ରହିବନି ତମ ଇଏ। ଭଲରେ କୁହ, ତାହେଲେ ଡାଇଲଗ ରହିବ। ଚିତୁ ବି ଆଇଛି। ଚିତୁ, ଗଞ୍ଜି ତତେ ହବ ତି?
ଡବଲ ଏକ୍ସେଲ ଗଞ୍ଜି ନହେଲେ ହବନି।
ହଁ, ତ ଡବଲ ଏକ୍ସେଲ ଦରକାର। କିନ୍ତୁ ଏତେ ବଡ଼ ଚେହେରା ପାଇଛି, ଗୋଟେ ଛକା ପାର କରିପାରିବନି ଏଇଠିକି।
ଦେଖିବ, ମାଡ଼ ଦେଖିବ।
କହୁଛି ପେଟ ବୁଲୁନି ହେଲା। କାଲି ଗୋଟେ ବଲଟା ଗୋଡ଼ ପାଖେ ପଡ଼ିଗଲା, ମୁଁ ତାକୁ କହିଲି ଆଉ ଆରେ ମାଇଲୁନୁ ନା, ମୋ ପେଟ ବୁଲୁନି। ମୁଁ କହିଲି ତ ବ୍ୟାଟ୍ ବୁଲିବ, ପେଟ କଣ ବୁଲିବ? ପେଟ ବୁଲିଲେ ସିନା ଲାଇନଟା ମାରିବି। ଆମର ଏବେ ବ୍ୟାଟିଂ ପଡ଼ିଯାଇଛି, ଟସ୍ ପକେଇକି ଆମର ସଞ୍ଜୁ ପଳେଇ ଆସିଲାଣି। ଆମର ବ୍ୟାଟିଂ ପଡ଼ିଛି, ଦେଖାଯାଉ ବ୍ୟାଟ୍ସମ୍ୟାନ୍ କିଏ ଯାଉଛନ୍ତି। ଚିତୁ ବ୍ୟାଟ୍ ଫ୍ୟାଟ୍ ଧରିଲାଣି, ଆଉ ଗୁଡୁ ବ୍ୟାଟ୍ ପୁରା ବାଛିକି ଆଣିଦେଇଛି। ତ ଏବେ ଆମର ବ୍ୟାଟିଂ, ସବୁ ଟେନସନ୍ରେ। ଆମର ମ୍ୟାଚ୍ଟା ପ୍ରଥମ ମ୍ୟାଚ୍। ଜୟ ଶ୍ରୀରାମ କହିକି। ହଁ, କ'ଣ ମୁଁ ସତ।
ଇଏ ଫାଷ୍ଟ ଡାଉନ୍ ନଥିଲା, ଗୁଡୁ ଯିବ ଫାଷ୍ଟ ଡାଉନ୍, ତାପରେ ସିଏ ଯିବ ବ୍ୟାଟ୍ସମ୍ୟାନ୍। ବର୍ଷା ନଥିଲା, ବର୍ଷା ନଥିଲା।
ମୋର ଭରସା ନଥିଲା, ମୁଁ ପଛରେ ବୋଲି।
ବଲ୍ ବଲ୍।
ବ୍ୟାଟିଂ।
ସେ ଗାଡ଼ି ଗାଡ଼ି।
ବ୍ୟାଟିଂ କରୁଛି ଆମେ ସଞ୍ଜୁ ଓପନିଂ।
ଜଗିବେ ନା ତମେ କେମିତି ହବ? ହଁ, ପାଣିଟା ତ ଖୋଜୁଥିଲି ମୁଁ।
ବୋଲେ।
ସୋ ଗାଇସ୍, ଆମେ ବର୍ତ୍ତମାନ ଏବେ ଖାଇବାକୁ ଆସିଛୁ ଶର୍ମା ଏକ୍ସପ୍ରେସ୍। ଆଉ ବହୁତ ମ୍ୟାଚ୍ ବହୁତ ଟଫ୍ ଥିଲା। ଲାଷ୍ଟ ଆଉ 8 ରନ୍ ଆମେ ହାରିଗଲୁ। ଛାଡ଼, ବେଟର୍ ଅଫ୍ ନେକ୍ସଟ ଟାଇମ୍। ସଞ୍ଜୁ, ମନ ଦୁଃଖ କରନି। ସୀମା ଭାଇ, ଆଉ ମୋ ଭୁଲ ପାଇଁ ତମେ ହାରିଛ ସେମିତି।
ତୋ ଭୁଲ ପାଇଁ ନୁହଁ ରେ ଭାଇ।
ଛାଡ଼।
ଭିଡ଼ିଓଟା ଦେଖିଦବ।
ବଇଲା ବଇଲା ବଇଲା, ଛାଡ଼, ଯାହା ଭୁଲ ହେଇଛି ନେକ୍ସଟ ଟାଇମ୍ ସମସ୍ତେ ସୁଧାର ନିଜର ନିଜର ଭୁଲ।
ମାନେ ଜୀବନ ଥିଲା ଯାଏଁ ଡାକିବାର ନାହିଁ।
ସୋ ଗାଇସ୍, ବର୍ତ୍ତମାନ ମୁଁ ଦୋକାନ ଆସିଛି, କାହିଁକିନା ଜଣେ ମ୍ୟାମ୍ ମୋତେ ଫୋନ୍ କରିଥିଲେ ଆସିବା ପାଇଁ। ଆଉ ସେ ମ୍ୟାମ୍ ବହୁତ ଦୂରରୁ ଆସିଛନ୍ତି, ଯେଉଁଥିରୁ କି ମାନେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ କି ଆମେମାନେ ୟାଙ୍କମାନଙ୍କର ବି ଟାଟୁ ବନଉଛୁ। ତ ସେ ଆସିଛନ୍ତି, ଆସନ୍ତୁ ମୁଁ ଦେଖେଇବି ଆଉ କିଏ ସେ। ସେ ଗୋଟେ ମୋର ସାଙ୍ଗ ବି ହେଇଯାଇଥିଲେ ଗୋଟେ ଟାଇମ୍ରେ। ମୁଁ ଯେତେବେଳେ ସେପଟ ସପ୍ ଥିଲା, ତ ସେଇ ଟାଇମ୍ରେ ଆମେ ସାଙ୍ଗ ହେଇଯାଇଥିଲୁ, ଭଲ ସାଙ୍ଗ। ତ ସେ ଆସୁଛନ୍ତି, ଗୋଟେ ଟାଟୁ ମୋ ପାଖରେ କରିଥିଲେ ଆଉ ବର୍ତ୍ତମାନ ନେକ୍ସଟ ଟାଟୁ କରିବେ। ତ ମୁଁ ସେଥିପାଇଁ ମନା କରିପାରିଲିନି, କାମ ସାରିକି ସବୁ ଆସିଲି। ହଉ, ଆସନ୍ତୁ। ଇଭିନିଂରେ ଆଉ ଜଣେ ଭାଇ ବି କହିଥିଲେ ଆସିବା ପାଇଁ, ବଟ୍ ସେ ଆସିଲେନି। ତାଙ୍କ ବର୍ଥଡ଼େ ଥିଲା ଆଜି ସେ ଭାଇଙ୍କର। ତ ଯଦି ଭାଇ ଭିଡ଼ିଓ ଦେଖୁଥିବ, ତାହେଲେ ହାପି ବର୍ଥଡ଼େ ଭାଇ। ମୋତେ ଫୋନ୍ କରିଥିଲେ 4ଟାରେ ଆସିବା ପାଇଁ, କିନ୍ତୁ ଆସିନ। ଆଉ ଚାଲ ଟାଟୁଟା କରିବା, ସେ ଆସନ୍ତୁ, ଦେଖିବା କେଉଁ ଟାଟୁ କରୁଛନ୍ତି, କ'ଣ ହେଉଛି। Let's go. So guys, ଦେଖ, ସେ କାର୍ରେ ଆସିଛନ୍ତି। ସେ ଦେଖିବେ ଯଦି ଆଶ୍ଚର୍ଯ୍ୟ ହେଇଯିବେ, ସକ୍ ହେଇଯିବେ। ଆସନ୍ତୁ, ଦେଖିବେ, କହିବେ ନାଇଜେରିଆରୁ ଆସିଛନ୍ତି ଆମ ଟାଟୁ ସପ୍କୁ ଟାଟୁ କରିବା ପାଇଁ। ତ ଏବେ ଓହ୍ଲଉଛନ୍ତି, ଦେଖିବା। ଆଉ ଦେଖ, ଇଏ ହେଉଛି ମୋ ସାଙ୍ଗ ନିଓନ୍। ମାକାବେଲି ଆଇଛି ନା କ'ଣ? ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସିଛନ୍ତି। ଗାଇସ୍, ଟାଟୁ ଆମେ ଆରମ୍ଭ କରିଦେଇଛୁ। ଏଇଠି ହେଉଛି ତାଙ୍କର ଗୋଟେ ଲେଟର୍ ଟାଟୁଟା। ତ ଦେଖିବା ରେଜଲ୍ଟ କେମିତି କ'ଣ ହେଉଛି। This is print. So Neon, how excited?
Very excited.
Okay, then I am doing tattoo. Then see the mirror, see.
Oh.
So ଇଏ ମୋ ସାଙ୍ଗ, ବହୁତ ଦୂରରୁ ଆସିଛନ୍ତି। ମାନେ ସମରେ ମୁଁ ୟାଙ୍କର ଗୋଟେ ଟାଟୁ କରିଥିଲି। Another one tattoo.
Another one?
This, okay. So ଏଇଟା ମୁଁ କରିଥିଲି, ତ ପୁଣି ଥରେ ସେ ଆସିଛନ୍ତି। ଆଉ ଏଇଟା ବି ମୁଁ କରିଛି, ତ ସେଥିପାଇଁ ପୁଣି ଥରେ ଆସିଛନ୍ତି ଟାଟୁ ପାଇଁ। ଓକେ, ଦେନ୍ ଏବେ ଆମେ ଟାଟୁ ଆରମ୍ଭ କରିବା। ଆଉ କିଛିଟା ଓଡ଼ିଆ କୁହାଇବା ତାଙ୍କୁ। ସେ ବହୁତ ଓଡ଼ିଆ କୁହନ୍ତି, ମାନେ ପ୍ରାୟ ଟିକେ ଟିକେ ଜାଣିଛନ୍ତି। You know Odia? Totally ଟିକେ ଟିକେ।
ଟିକେ ଟିକେ।
ଓକେ ଗାଇସ୍, ଟାଟୁଟା କମ୍ପ୍ଲିଟ୍ ହେଇଯାଇଛି। ତ finally, are you happy?
Huh?
Are you happy?
Yes.
Okay, ତ ଗାଇସ୍, ଟାଟୁଟା କମ୍ପ୍ଲିଟ୍ ହେଇଯାଇଛି। ତ କେମିତି କ'ଣ ହେଇଛି କମେଣ୍ଟ କରି କୁହନ୍ତୁ। ଆଉ ନେକ୍ସଟ କିଛି ବନେଇବାର ଅଛି, ପରେ ବନେଇବି ଆଉ। So Neon, happy?
I'm very happy.
So what's your review?
10 out of 10.
10 out of 10. ତ 10ରୁ 10 ମିଳିଛି। ଆଉ ନେକ୍ସଟ ଟାଇମ୍ ବି ଟାଟୁ କରିବାକୁ ଆସିବେ ସେ। ଆଉ ନେକ୍ସଟ ଟାଇମ୍ ଆସିବ ନା? Next time you come?
Yes.
Another tattoo?
Yes, definitely.
So okay, come, let's go.
Rohan ମୋ ସାଙ୍ଗ ବହୁତ ଭଲ ଥିଲା। ମୁଁ ଏବେ ଯାଉଛି। ନେକ୍ସଟ ଟାଇମ୍ ଆସିବି ଟାଟୁ ପାଇଁ।
Bye.
Bye.